ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକ ପରିସରରେ ଯଶିପୁର ବିଡ଼ିଓଙ୍କ ବଦଳି ପ୍ରତ୍ୟାହାର ଦାବିରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଧାରଣା।
ମୋ ନାଁ କୁମୁଦିନୀ ଦଳେଇ।
ଆଜି ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, ସମସ୍ତ ପ୍ରତିନିଧିମାନେ ବିଡ଼ିଓଙ୍କର ବଦଳି ପ୍ରତ୍ୟାହାର ନିମନ୍ତେ କାହିଁକି ବସିଛନ୍ତି? କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି କ'ଣ?
ଆମେ ଚାହୁଁଛୁ ବିଡ଼ିଓ ସାର୍ଙ୍କର ଯେଉଁ ବଦଳିକୁ ପ୍ରତ୍ୟାହାର କରିବା ପାଇଁ, କାରଣ ଜନସାଧାରଣଙ୍କର ଆଉ ଆମର ଜନପ୍ରତିନିଧି ଯେଉଁ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମର ବିଡ଼ିଓ ସାର୍ଙ୍କୁ ଆମ ବ୍ଲକରେ ରହିବା ପାଇଁ। ତାଙ୍କର ବ୍ୟବହାର ସମସ୍ତଙ୍କ ପ୍ରତି ଭଲ, ଆମର ଜନସାଧାରଣଙ୍କ ପ୍ରତି, ଆମର ବ୍ଲକର କର୍ମଚାରୀଙ୍କ ପ୍ରତି, ସବୁ ଲୋକମାନଙ୍କ ପ୍ରତି ତାଙ୍କର ବ୍ୟବହାର ଭଲ। ଆମେ ସମସ୍ତେ ମିଳିତ ଭାବରେ ଏଠି ଧାରଣାରେ ବସିଛୁ ଆଉ ଆମେ ଚାହୁଁଛୁ ତାଙ୍କର କେମିତି ବଦଳିକୁ ପ୍ରତ୍ୟାହାର କରାଯାଉ ଆଉ ତାଙ୍କର ଯେଉଁ ବ୍ଲକର ଯେଉଁ ଡେଭଲପମେଣ୍ଟ ସେ ଭଲ ଭାବରେ କରିଛନ୍ତି ଆଉ ତାଙ୍କର କାମ ମଧ୍ୟ ଭଲ ଭାବରେ ସେ ତୁଲେଇଛନ୍ତି।
ଠିକ୍।
ପ୍ରାପ୍ତ ସୂଚନାରୁ ଜଣାଯାଇଛି, ଯଶିପୁର ବିଡ଼ିଓ ହୃଦାନନ୍ଦ ଅଢ଼ାଙ୍କ ଅନ୍ୟତ୍ର ବଦଳି ହୋଇଥିବାରୁ ଯଶିପୁର ବ୍ଲକ ପରିସରରେ 20ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଡ଼ିଓଙ୍କର ବଦଳି ପ୍ରତ୍ୟାହାର ଦାବିରେ ଗାନ୍ଧୀଙ୍କ ଫଟୋଚିତ୍ର ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ।
ସମିତି ସଭ୍ୟ ରଘୁନାଥ।
ଏଇ ଯଶପୁର ବ୍ଲକ ଯେଉଁ ବିଡ଼ିଓଙ୍କ ବଦଳି ପ୍ରତ୍ୟାହାର ଦାବିରେ ଆପଣମାନେ ଯେଉଁ ଏଠି ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର କ'ଣ କହିବାର ଅଛି?
ଧାରଣାରେ ବସିବାର କାରଣ ଆଜି ଯେ ବାରମ୍ବାର ଏଇ ବ୍ଲକରେ ବିଡ଼ିଓର ବଦଳି ହେଉଛି, ଯାହାଫଳରେ ଯେତେ ସବୁ କାମ ରହୁଛି ସେଇଟା ସ୍ଥଗିତ ହେଇକି ରହୁଛି, ଯାହାକି ହେଇପାରୁନି, ବ୍ଲକ କିଛି ଡେଭଲପମେଣ୍ଟ ହେଇପାରୁନି। ଆମର ଯେଉଁଦିନର ଆମର ନିର୍ବାଚନ ହେଲା, ନିର୍ବାଚନର 6 ମାସ ପରେ ହିଁ ଆମେ ଯେଉଁ ପଦବୀରେ ବସନ୍ତୁ, ସେଇ ନିର୍ବାଚନର 6 ମାସ ଭିତରେ ବିଡ଼ିଓଙ୍କର ବଦଳାଯାଉଛି। ତ ବର୍ତ୍ତମାନ ଆମେ ଚାହୁଁଛୁ, ବର୍ତ୍ତମାନ ଯିଏ ଅଛନ୍ତି ହୃଦାନନ୍ଦ ଓଡା, ସେ ହିଁ ରହନ୍ତୁ। ତାଙ୍କର ନିୟମ ଯାହା ଅଛି, 3 ବର୍ଷ ପରେ ବଦଳାଯାଉ ଏବଂ ଯଦି ଏବେ ବଦଳିଯିବେ, ଆମର ବହୁତ କିଛି ଯାହା କାମ ଅଛି ସବୁ କିଛି ହେଇପାରିବନି। ଏବଂ ଜନସାଧାରଣଙ୍କର ଏଇଟା କଥା ଯେ ସେ ଗାଁ ଗାଁ ଯାଇ ପ୍ରତ୍ୟେକ ଗାଁକୁ ଯାଆନ୍ତି, ବୁଲନ୍ତି ଏବଂ ଜନସାଧାରଣମାନେ କହୁଛନ୍ତି ଯେ ବର୍ତ୍ତମାନ ଯିଏ ଅଛନ୍ତି ସେ ହିଁ ରୁହନ୍ତୁ ବୋଲି।
ଧନ୍ୟବାଦ।
ଆମର ପ୍ରତ୍ୟେକ
ଧନ୍ୟବାଦ।
ଏ ବଦଳି ପ୍ରତ୍ୟାହାର କରା ନଗଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ପଞ୍ଚାୟତର ପ୍ରତିନିଧିମାନେ କହିଛନ୍ତି।
ଆଜି ଯେଉଁ ଆପଣମାନେ ଯଶପୁର ବ୍ଲକ ବିଡ଼ିଓଙ୍କ ବଦଳି ପ୍ରତ୍ୟାହାର ଦାବିରେ ପଞ୍ଚାୟତ ସମିତି ପ୍ରତିନିଧିମାନଙ୍କୁ ନେଇକରି ଯେଉଁ ଧାରଣା ବସିଛନ୍ତି, କ'ଣ କହିବେ? ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଲୋକ, ଯେହେତୁ ଆମେ ଜନପ୍ରତିନିଧି, ସେଥିପାଇଁ ଆମେ ଲୋକମାନଙ୍କର କଥା ନେଇକି ଆଜି ଆମେ ଏଇ ଧାରଣାରେ ବସିଛୁ। ଯିଏକି ବିଡ଼ିଓ ଆମର ହୃଦାନନ୍ଦ ଅଢ଼ା, ତାଙ୍କ ବଦଳି ପାଇଁ ସବୁ ଯେଉଁ ଲାଗିଛନ୍ତି, ଆମେ କିନ୍ତୁ ସେଟା ପ୍ରତ୍ୟାହାର କରିବା ପାଇଁ ଚାହୁଁଛୁ। କାରଣ ସେ ଗୋଟେ ବର୍ଷ ମାତ୍ର ରହିଛନ୍ତି, ଆଉ 2 ବର୍ଷ ରହିବା କଥା। କିନ୍ତୁ ଏବେ ଜଷ୍ଟ ଆମେ ଯେହେତୁ ଆଜି ପ୍ରତିନିଧି ହେଇ ଆସିଛୁ ମାତ୍ର 6 ମାସ ଭିତରେ, ତାପରେ ଆମେ ତାଙ୍କୁ ସେଟଲ୍ କରିପାରିବୁନି, ଅନ୍ୟ ଯିଏ ଆସିବ।
ପ୍ରତ୍ୟାହାର କାହିଁକି କରିବା ପାଇଁ ଆପଣ ଦାବି କରୁଛନ୍ତି, କ'ଣ?
ଯେହେତୁ ସେ ଲୋକ ସମସ୍ତେ ଚାହୁଁଛନ୍ତି ଯେ ସିଏ ରୁହନ୍ତୁ, ସେଥିପାଇଁ ଆମେ ସେଇଟାକୁ କହୁଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।